ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହକୁ ସାହସ ଓ ବୀରତ୍ୱର କାରକ ବୋଲି ବିବେଚନା କରାଯାଇଥାଏ। ସେପ୍ଟେମ୍ବର 24, 2023 ସନ୍ଧ୍ୟା 6ଟା 26 ମିନିଟରେ ମଙ୍ଗଳ କନ୍ୟା ରାଶିରେ ଅବସ୍ଥାନ କରିବାକୁ ଯାଉଛନ୍ତି। ଅଗ୍ନିତତ୍ତ୍ୱ ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟ ପରେ ମଙ୍ଗଳ ହେଉଛନ୍ତି ଦ୍ୱିତୀୟ ଶକ୍ତିଶାଳୀ ଗ୍ରହ। ମଙ୍ଗଳ ଗ୍ରହକୁ ଏକ ନିଷ୍ଠୁର ଗ୍ରହ ଭାବରେ ବିବେଚନା କରାଯାଏ ଏବଂ ଏହା ଭବ୍ୟ ଗୁଣର ପ୍ରତିନିଧିତ୍ୱ କରିଥାଏ। କ୍ରୀଡ଼ା, ସେନା, ପୁଲିସ ଇତ୍ୟାଦି କ୍ଷେତ୍ରରେ ମଙ୍ଗଳଙ୍କର ଆଶୀର୍ବାଦ ବିନା ସଫଳତା ମିଳିନଥାଏ। ମଙ୍ଗଳ ଜୀବନରେ ସଂଘର୍ଷ କରିବାର କ୍ଷମତା ମଧ୍ୟ ପ୍ରଦାନ କରିଥାଏ। ଏହା ସହିତ କ୍ୟାରିୟରରେ ମଙ୍ଗଳ ଗ୍ରହର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। କିନ୍ତୁ ଏହି କାରଣରୁ ଆକ୍ରମଣ, ଝଗଡ଼ା, ଅପରାଧ ଓ ଦୁର୍ଘଟଣାର ଶିକାର ମଧ୍ୟ ହେବାକୁ ପଡ଼ୁଛି। କନ୍ୟା ରାଶିରେ ମଙ୍ଗଳଙ୍କର ଅବସ୍ଥାନ ହେତୁ ମାନସିକ କଠୋରତାର ଅଭାବ, ଅଜ୍ଞାତ ଭୟ, ମାନସିକ ଚାପ ଇତ୍ୟାଦି ସମସ୍ୟା ଦେଖାଦେଇପାରେ। ତେବେ ଯେତେବେଳେ କୌଣସି ଗ୍ରହ ସୂର୍ଯ୍ୟଙ୍କର ନିକଟତର ହୋଇଥାଏ, ସେତେବେଳେ ତାର ଶକ୍ତି ହରାଇ ବସିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଗ୍ରହମାନଙ୍କର ଅସ୍ତିତ୍ୱ ବୋଲି କୁହାଯାଏ। ଗ୍ରହମାନଙ୍କର ଅସ୍ତ ପର୍ଯ୍ୟାୟରେ ଗ୍ରହମାନେ ଅତ୍ୟନ୍ତ ଦୁର୍ବଳ ଏବଂ ଶକ୍ତିହୀନ ହୋଇଯାଆନ୍ତି। ଏପରି ପରିସ୍ଥିତିରେ ନା ସେମାନେ ଶୁଭ ଫଳ ଦେଇପାରିବେ ନା ଅଶୁଭ ଫଳ ଦେଇପାରିବେ। ସୂର୍ଯ୍ୟଙ୍କ ବ୍ୟତୀତ ରାହୁ ଓ କେତୁ ହେଉଛି ଏକମାତ୍ର ଗ୍ରହ ଯାହା କେବେ ବି ଅସ୍ତ ହୋଇନଥାଏ। ଯେଉଁ ରାଶିରେ ମଙ୍ଗଳ ଅଶୁଭ, ସେହିଠାରେ ସ୍ୱାସ୍ଥ୍ୟ ସମସ୍ୟା, ମାନସିକ ଚାପ, ସମ୍ମାନର ଅଭାବ, ଧନହାନି, ଶତ୍ରୁଙ୍କର ଠାରୁ ପ୍ରତିବନ୍ଧକ ଇତ୍ୟାଦି ସମସ୍ୟା ଦେଖା ଦେଇପାରେ। ମଙ୍ଗଳ ଗ୍ରହ ଅସ୍ତ ହେଲେ ସେମାନଙ୍କୁ ଏହି ସମସ୍ୟାରୁ ମୁକ୍ତି ମିଳିବ। ତେବେ ଆସନ୍ତୁ ଜାଣିନେବା କେଉଁ ସବୁ ରାଶିଗୁଡ଼ିକୁ ମଙ୍ଗଳ ଗ୍ରହର ଅସ୍ତିତ୍ୱରୁ ମୁକ୍ତି ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିମାନଙ୍କର ପାଇଁ ମଙ୍ଗଳ ଷଷ୍ଠ ଓ ଏକାଦଶ ଘରର ପ୍ରଭୁ, ଯାହାକି ଆପଣଙ୍କର ଚତୁର୍ଥ ଗୃହରେ ସ୍ଥାପିତ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆପଣଙ୍କର ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ହ୍ରାସ ପାଇବ ଏବଂ ଆପଣ ବୁଝାମଣା ମାଧ୍ୟମରେ ସମ୍ପତ୍ତି ବିବାଦର ସମାଧାନ କରିବାରେ ସକ୍ଷମ ହୋଇପାରିବେ। ପରିବାରରେ କଳହର ବାତାବରଣ କମ୍ ରହିବ ଓ ପରିବାରରେ ଶାନ୍ତି ଅନୁଭବ କରିବେ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀମାନଙ୍କର ସହିତ ବିବାଦର ଅନ୍ତ ଘଟିବ ଏବଂ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ କରିବାରେ ସକ୍ଷମ ହେବେ। ମାଆଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହିତ ରକ୍ତ ସମ୍ବନ୍ଧୀୟ ରୋଗ ମଧ୍ୟ ଭଲ ହୋଇଯିବ। ଯଦି ଆପଣ ଏହି ସମୟ ମଧ୍ୟରେ ଋଣ ନେବାକୁ ଚାହୁଁଛନ୍ତି, ତେବେ ଏହା ପାଇବାରେ ବହୁତ ଅସୁବିଧା ହେବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଧନଲାଭ ସହିତ ବ୍ୟୟ ବୃଦ୍ଧି ହୋଇପାରେ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିମାନଙ୍କର ପାଇଁ ମଙ୍ଗଳ ତୃତୀୟ ଓ ଅଷ୍ଟମ ଘରର ସ୍ୱାମୀ ଅଟନ୍ତି ଏବଂ ଆପଣଙ୍କର ପ୍ରଥମ ଗ୍ରହରେ ଉନ୍ନତି ଅବସ୍ଥାରେ ରହିବେ। ଏଭଳି ପରିସ୍ଥିତିରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ଶାନ୍ତି ରହିବ। ଏହି ସମୟରେ ଆପଣ ଉତ୍ସାହ ଓ ତରବରିଆ ହେବା ପରିବର୍ତ୍ତେ ବିଚାରଶୀଳ ପଦକ୍ଷେପ ନେବେ। ଜୀବନସାଥୀଙ୍କର ସହିତ ମାନସିକ ଚାପ ହ୍ରାସ ପାଇବ ଏବଂ ଆପଣ ସେମାନଙ୍କର କଥା ଧ୍ୟାନର ସହିତ ଶୁଣିବେ ଏବଂ ସେମାନଙ୍କର ସମସ୍ୟାକୁ ଗମ୍ଭୀରତାର ସହିତ ନେବେ। ଭାଗିଦାରୀ ବ୍ୟବସାୟରେ ମଧ୍ୟ ଉନ୍ନତିର ସମ୍ଭାବନା ରହିଅଛି। ମାନସିକ ଚାପ ହ୍ରାସ ପାଇବ ଓ ଅଷ୍ଟମ ଘରର ପ୍ରଭାବ କମିଯିବ। ଏହି ସମୟରେ ଆପଣଙ୍କର କାମ ସୁରୁଖୁରୁରେ ସମ୍ପନ୍ନ ହେବ ଏବଂ ଆପଣଙ୍କୁ ଅଧିକ ପରିଶ୍ରମ କିମ୍ବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ପାଇଁ ମଙ୍ଗଳ ହେଉଛନ୍ତି ତୃତୀୟ ଓ ଦଶମ ଘରର ପ୍ରଭୁ ଅଟନ୍ତି, ଯାହାକି ଅଷ୍ଟମ ଗୃହରେ ଅସ୍ତ ହେଉଛନ୍ତି। ଏହି ସମୟ ମଧ୍ୟରେ କ୍ୟାରିୟରରେ ଚାଲିଥିବା ଅନିଶ୍ଚିତତା ଦୂର ହେବ ଏବଂ ଅଫିସର ଚାପରୁ ମୁକ୍ତି ପାଇବେ। ଭାଇ ଭଉଣୀମାନଙ୍କର ସହିତ ସମ୍ପର୍କରେ ସୁଧାର ଆସିବ ଏବଂ ସେମାନଙ୍କୁ ପୂର୍ଣ୍ଣ ସମର୍ଥନ ମିଳିବ। ବ୍ୟବସାୟରେ ବିଶେଷ ଲାଭ ହୋଇନପାରେ, କିନ୍ତୁ ଅନେକ ପ୍ରକାର ସମସ୍ୟାରୁ ମୁକ୍ତି ପାଇଯିବେ। ଏହି ସମୟ ମଧ୍ୟରେ ଆପଣ ହଠାତ ଉତ୍ଥାନ ପତନରୁ ମୁକ୍ତି ପାଇବେ ଏବଂ ଜୀବନରେ ସମସ୍ୟା ଏବଂ ଜୀବନରେ ସାମାନ୍ୟ ଶାନ୍ତି ଅନୁଭବ କରିବେ। ଖର୍ଚ୍ଚରେ ହଠାତ ବୃଦ୍ଧି ହୋଇପାରେ ଏବଂ ଆପଣଙ୍କୁ ଋଣ ନେବାକୁ ପଡ଼ିପାରେ। ତେବେ ବନ୍ଧୁଗଣ, ମଙ୍ଗଳ ଅସ୍ତ ହେବା ଫଳରେ ଏହି ତିନି ଗୋଟି ରାଶିଙ୍କୁ ଲାଭ ମିଳିବ। ତେବେ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ଏହା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଆଉ ଏହିଭଳି ପ୍ରତିଦିନ ଜ୍ଞାନପୂର୍ବକ କଥା ଜାଣିବା ପାଇଁ, ରାଶିଫଳ ବିଷୟରେ ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିର ବଟନକୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।